ଦେବା ଚଟନି ଅଦା ପାତଲ ଘଣ୍ଟା ଦେଇଥିଲେ। ତୁଇ ଆଜ୍ଞା ମାନଙ୍କୁ ପଚରା ତାହେଲେ ୟୁଟ୍ୟୁବ ଚ୍ୟାନେଲ ତୁ ଦେ ଏ ସବୁ ହେ ବାଦ୍ୟ ମୁଇଁ କେତେ ଥର ବଜାଲି ନାହିଁ, 2 ବଛର ବଜେଇଛେଁ। ଆଚ୍ଛା କାଁ ବୋଲବା ପିଲେ?
ନାଇଁ ପୂରେନ୍ଦ୍ର ବୋଲୁଥିଲା ତମର ହାତ ପରେ ନାଇଁ ଖେଳବା, ଲଟକୁଛି।
ମୋରଟା ହେ ଭକାରେ କହିବା ଯେ ହେବା ମୁନେ ତ ସବୁବେଳେ ଇହା ଜିନି ଗଲେ ବୁଆ ତୁଇ ଏତ୍କି ବେମାର ପଡ଼ିଥିଲୁ ଆର୍ ଆସିଲୁ କି ତ ମାଡ଼ କମ୍ପେଇ ନଉଛୁ ଫେର ମୁନେ ମତେ କହୁଥିଲୁ ବେଟା ତୁଇ।
ହୁଁ ହୁଁ ହୁଁ
ଆରେ ଅହଙ୍କାରେ କହିବୁ ଯେ ହେବା କାଁ ବୋଲୁଥିଲୁ କି ପହଲା ପ୍ରହର ଯେନ୍ତି ପାନ୍ ଆବା ହେନ୍ତି ଘାଇ ଢିଲମା ବୋଲୁଥିଲା।
ହୁଁ।
ଆ ଦେଖ ତ ଡୁଲି ଭିତରେ ହେ ମୂଷା କୁଟୁ କାଟି ନେଉଛି ଜାଣିଛୁ, ହେଟା ଦେଖି ଗଲେନି ଡୁଲି ଭିତରକେ। ଏ ବିଲେ କେନ୍ତା ଅଛି? ଦାଦିଗିଡ଼ା ନନ୍ଦର ବେଟା, ଦାଦିଗିଡ଼ା ନନ୍ଦର ବେଟା, ଭଲରେ ଭଲରେ ଦିମାଗ ଖଟା, ଭଲରେ ଭଲରେ ଦିମାଗ ଖଟା, ଧିନାଗିଡ଼ି ଦାଗିଡ଼ି ଘିଟା, ଧିନାଗିଡ଼ି ଦାଗିଡ଼ି ଘିଟା, ଧିନାଗିଡ଼ି ଦାଗିଡ଼ି ଘିଟା, ରାଧା ମାଇ କବାଟ ହିଟା, ଜଲ୍ଦି ଜଲ୍ଦି କବାଟ ହିଟା। କେତେଟା କମ୍ପାନୀ ବଦଲିଲାନି ଜାଣିଛୁ କି? ନୂଆ ନୂଆଟା ସବୁବେଳେ। ଆରେ ଥରେ ଦେଖ, ww.com, Shiva Baba welcome, 7700, Mahadev ବାବା ଆମ ହିରୋ, ମହାଦେବ ବାବା ତମର ହିରୋ। ଇଟା ମାନେ ବାଜବା ସବୁ ନୂଆଟା। ଅଦା ପାତଲ ଘଣ୍ଟା, ନୁନ କଞ୍ଚା ମିର୍ଚା, ଲେସୁନ ଧନିଆ ପତ୍ର ସବକେ ଆସି ଯାଅ।
ଚାଲ ଚାଲ, ବଜ ବଜ।
କାଁ ବୋଲବା? ଦାଦିଗିଡ଼ା ନନ୍ଦର ବେଟା। କାଁ ବୋଲବା? ଧିନାଗିଡ଼ି ଦାଗିଡ଼ି ଘିଟା, ଧିନାଗିଡ଼ି ଦାଗିଡ଼ି ଘିଟା, ଧିନାଗିଡ଼ି ଦାଗିଡ଼ି ଘିଟା, ରାଧା ମାଇ କବାଟ ଘିଟା, ରାଧା ଆସୁ।
ଏ ବାବୁ, ଆମେ ପ୍ରଶ୍ନଟେ ପଚାରିଥିଲା ଯେ ସେ ଖମ୍ବ ମାନେ କିଏ କିଏ, ଆମର ଭାଇ କହି ନ ପାରିଲେ। ଉତ୍ତରଟା ଆମେ ଦେମା। ଏ ବିଲେ ଆହା ଶୁଣିବ ପଣ୍ଡିତ ଜନ ଦେଇ ମନ, ଶୁଣିବ ପଣ୍ଡିତ ଜନ ଦେଇ ମନ। ଭାଇ, ଏ କଥା ତୁମକୁ ଜଣା ନା, ଶୁଣ ସେଟା କିଏ କିଏ ଯେନ୍ ମଣ୍ଡଳୀ ମଧ୍ୟରେ ଖମ୍ବ ମାନେ ଲାଗୁଛେ। ଆରେ ପଚାରିବା କଥା ଏବେ କହିବି ଜାଣ। ସେ ଖମ୍ବରେ କିଏ ରହିଲେ? ଆରେ 64 ଋଷି ଯେ ଜାଣ ଖମ୍ବେ ରହିଲେ। 64 ଋଷି ସେ ଖମ୍ବରେ ରହିଲେ। ବାବୁରେ, ପୁରାଣ କେନ୍ତା ପ୍ରମାଣ ଦିଏ? ଆରେ ନାମ ରତ୍ନ ଗୀତା ଦେଖ, ନାମ ରତ୍ନ ଗୀତା କେତେ ପୃଷ୍ଠା? ଆରେ 70 ଯେ ପୃଷ୍ଠା। ଇ ପ୍ରିୟ ପ୍ରଶ୍ନ ଶୁଣ ଭାଇ, ନାମ ଯଜ୍ଞ ଉପରେ ଆଜ୍ଞା ଯେତେବେଳେ ପ୍ରହର ଭୋଗ ଲାଗୁଛେ, ଦେଖିବେ ଜଣେ ବନ୍ଧା ଖେଳି ଯାଉଥିବା, ତାର ପଛେ ପଛେ ଭୋଗ ଯାଉଛି। ସେ ଛାଞ୍ଚୁଣିଆ ବାଢୁଟା କିଏ? ସବୁଥିରେ ତ ମୁଡ ହଲଉଛୁ ବାବୁ। ଆହା, ସେ ବାଢୁଟା କିଏ? କାହିଁକି ବାବୁରେ ନାମ ଯଜ୍ଞରେ ସେଟାକେ ଲଗାଯାଏ? ମୁଡ ଖରା ଆହା ଗୁରୁ ହେଇଛି।
ହସୁଛ କାଣା? ହସୁଛ କାଣା? 12ଟା ଲକ୍ଷଣ ଯେନ୍ ଅଛେ ତୁମେ କହବ।
ହଁ, ତ କହି ନା ପାରିଲେ।
ହଁ, ବେଶ କାଁ ବୋଲୁଛନ୍ ଶୁଣ। ଆଗ ଅଣ୍ଡା ହେଲା କି ଆଗ କୁକୁଡ଼ା ହେଲା? ଗଛରୁ ମଞ୍ଜି ନା ମଞ୍ଜିରୁ ଗଛ? ଏକ ନମ୍ବର ବାବୁ। ଏ ପିଲେ, ପିଲାମାନେ ବୋଲ, ଆରେ ସଜନୀରେ ମନ ଦେଇ ଶୁଣୁଥା।
ସଜନୀରେ ମନ ଦେଇ ଶୁଣୁଥା।
ଆରେ ସମ୍ବଲପୁରୀ ଗାଇବୁ, ଭଜନ ବି ଗାଇବୁ। ଭାବ ନଥାଇ ଭଜନ ପ୍ରଭୁଙ୍କୁ ନିନ୍ଦା, ବାସ ନଥାଇ ଚନ୍ଦନ ବନକୁ ନିନ୍ଦା। ଗୀତ ଲେଖା କେନ୍ତା ଅଛି? ଏ ସଜନୀରେ ମନ ଦେଇ ଶୁଣୁ। ପୁରାଣ ରହସ୍ୟ ବିଚିତ୍ର କଥା, ବିଚିତ୍ର ରହସ୍ୟ ଭାବ, କିଏ ବୁଝିବ ରେ କିଏ ଶୁଣିବ? ଏ ସଜନୀରେ ମନ ଦେଇ ଶୁଣୁଥା। ଆଜ୍ଞା, ପୁରାଣର କଥା ମାନେ କେନ୍ତା ଅଛି?
କେନ୍ତା ଅଛି?
ଭଗବାନ ଆମର ଭାଇଙ୍କର ମଙ୍ଗଳ କରି ଆନନ୍ଦ ଭଗବାନ।
ହରି ବୋଲ।
ଆର ବାର ଭଗବାନ।
ହରି ବୋଲ।
ଏ ବୀରେ ରେ ଲବ କୁଶ ଯାରା ଭାଇ ରେ, ମାନ୍ୟ ମାମୁଁ ଭଣଜା ହୋଇ, ମାନ୍ୟ ମାମୁଁ
ଭଣଜା ହୋଇ। ଲବ କୁଶ ଜାଲା ଭାଇ, ମାନେ ବାବୁ ଭଣଜା ହୋଇ, ମାନେ ବାବୁ ଭଣଜା ହୋଇ।
ବଂଶୀର ଢୁଲିଆ ଏଟା ପୂରେନ୍ଦ୍ର ବଜାଉଥିଲା।
ହଁ।
ସେଟା କେନୁ ଶିଖିକିରି ବଜାଉଛେ?
ହଁ।
ଦେଖ ତାନ କେନ୍ତା ଆସିଛେ।
ହଁ।
ଏ ବୀରେ ରେ ଲବ କୁଶ ଯାରା ଭାଇ ରେ, ମାନ୍ୟ ମାମୁଁ ଭଣଜା ହୋଇ,
ମାନେ ବାବୁ ଭଣଜା ହୋଇ। ଲବ କୁଶ।
ଆମେ ସଭେ ଜାଣିଛୁ ଆଜ୍ଞା ମାନେ ଯେ ଲବ କୁଶ ହେଲେ ଦୁହି ଭାଇ।
ହଁ। ହଁ।
ହେଲେ ପୁରାଣ ପ୍ରମାଣ ଦଉଛେ।
ହଁ।
ଲବ କୁଶ ଯାରା ଭାଇ, ମାନ୍ୟ ମାମୁଁ ଭଣଜା ଆର କା ବୋଲୁଛେ?
ହୋଇ। କାଁ ବୋଲଛେ?
ଏ ଶୁଣ ଏହି ପୁରାଣ କଥାରେ, ରାମଙ୍କର ଝିଆରୀ ସୀତା, ରାମଙ୍କର ଝିଆରୀ ସୀତା।
ଶୁଣ ଏହି।
ଖାଲି ମଲି କେବଳ ଆନୁ ଅଛେ ଜର ବୋଇଲେ ହେବା ଭାଇ? କାଁ ବୋଲୁଛେ? ଶୁଣ ଏହି ପୁରାଣ କଥା ଆଜ୍ଞା, ରାମ ସୀତା ହେଲେ ପତି ପତ୍ନୀ।
ଯୋଉଥିରେ 64 ସହସ୍ର ଋଷି। ହେ ହୋ ଭାଇ, 64 ସତ୍ୟରେ ଥିଲେ ଋଷିମାନେ 64 ସହସ୍ର।
ହଁ।
ତ୍ରେତୟାରେ 32 ସହସ୍ର।
ହଁ।
ଦ୍ୱାପରେ 16 ସହସ୍ର।
ହଁ।
କଳି ଯୁଗରେ 800।
ହଁ।
ଆଜି ଘାଟି ହଉଛେ, ଲାଗବା ହେଟା ଲାଗବା ହେନ କେଭେ ବୁଝି ନାଇଁ ହେଲା ରେ ଭାଇ। ଶୁନି ଶୁନି କରି କେଭେ ସୋର ନା ପାଇଲୁ ତୁଇ।
ବେଜାର ବେଜାର ରଡ଼ଲେ ନା ହୁଏ।
ହଁ, ଏନ୍ତା କୀର୍ତ୍ତନ ହେଲେ।
আর ସେ ବୋକରା ତ କଣା ଆଜ୍ଞା।
ହଁ।
କେନ୍ଥିର ଅକ୍ଷର କଲ ନେକି ଧାଡ଼ି ଛାଡ଼ ନାହିଁ।
କେଭେ ଅସ୍ତି ହେବା?
ଇଏ କଣା କଲା।
ହଁ।
ଇଏ ବାତି କଲା। ସେଠି ଜଲୁ।
କେନ୍ତା କେନ୍ତା ଲାଗୁ? ହଁ, ଯାହା ବାବା କିଛି ନା।
ଏ କହିଦେ ଭେନ୍ଦି ସତ କହିଦେ।
ଏ